Hello my beautiful souls, ଜୟ ଜଗନ୍ନାଥ, ହର ହର ମହାଦେବ, ଶ୍ରୀ ଶିବା ନମସ୍ତୁଭ୍ୟମ। ଜୁହାର ସମସ୍ତଙ୍କୁ। ଆଉ ଆପଣମାନଙ୍କୁ thank you, ଧନ୍ୟବାଦ, ମୋ ସାଙ୍ଗେ କନେକ୍ଟ ଅଛନ୍। ଆଉ ଆପଣଙ୍କର ଲାଇଫରେ ଯାହା ବି ଆପଣ ଫେସ୍ କରୁଛନ୍, ସେ ସବୁ ଷ୍ଟ୍ରଗଲ୍, ଯାହା ବି ଆପଣକେ କଷ୍ଟ ଦଉଛେ, ସେଟା ବାବାଙ୍କ ନାମ ଜପ କରୁନ୍, ବାବାଙ୍କର କନେକ୍ଟରେ ଆସୁନ୍, ଯେନ୍ଟାକି ଆପଣଙ୍କ ଲାଇଫରେ ସବୁ କିଛି ସମସ୍ୟା ସମାଧାନ ହେଇପାରବା। ବାସ୍ ବିଲିଭ୍ କରବାର ଅଛେ, ଟ୍ରଷ୍ଟ କରବାର ଅଛେ ମହାଦେବ ବାବା ଉପରେ, ୟୁନିଭର୍ସ ଉପରେ। କାହିଁକି ଯେନ୍ଟା ତମେ କର୍ମ କରବ, ତାର ପରିଣାମ ହିଁ ତମକେ ମିଲବା। ଆଉ ଯେନ୍ଟା କରିଛ ବର୍ତ୍ତମାନ ସେଟା ହିଁ ଭୋଗ କରୁଛ। ଦେଖମା ତମର ଲଭ ଲାଇଫରେ କାଣା ଚାଲିଛେ, ତମର ଲଭ ଲାଇଫରେ ଆଗକେ କାଣା ହେବାର ଲାଗି ଯାଉଛେ। ଇନେ ବାବାକେ ପ୍ରାର୍ଥନା କର, ବାବା ଆପଣଙ୍କର ଲଭ ଲାଇଫରେ କାଣା ଚାଲିଛେ ଆପଣଙ୍କର ସାଙ୍ଗେ ରିଜୋନେଟ୍ ହଉ, ଆଉ ଯେନ୍ କାର୍ଡ଼ ଆସବା ସେ ହିସାବରେ ଆପଣ ଫୋକସ୍ କରବେ ବେଲେ ଆପଣଙ୍କର ଲଭ ଲାଇଫରେ ଯାହା ବି ସମସ୍ୟାର ସମ୍ମୁଖୀନ ହଉଛନ୍, ସେ ସବୁ ସମାଧାନ ହେବାର ଲାଗି ଆପଣକେ ବହୁତ ଦୂର ସାହାଯ୍ୟ କରବା। ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ତାଙ୍କେ ଗାଇଡେନ୍ସ ଦିଅ ବାବା, ତାଙ୍କର ଲଭ ଲାଇଫରେ ଏବେ କାଣା ଚାଲିଛେ। ଭଲେ ସେ ଗୋଟେ ମ୍ୟାରେଡ୍ ଲାଇଫରେ ଅଛନ୍, ଅନ୍ୟ ଗୋଟେ ବ୍ୟକ୍ତିଙ୍କର ସାଙ୍ଗରେ, ଗୋଟେ ତାଙ୍କର ପାର୍ଟନର ସାଙ୍ଗେ ଗୋଟେ ବାହା ହେଇଛନ୍, ନହେଲେ ତ ଗୋଟେ ସେ ପ୍ରେମ, ତାମାନେ ଜଣକୁ ଭଲ ପାଉଛନ୍, ତ ତାର ମାନେ କାଣା କରିବେ ବାବା, ତାଙ୍କର ଲାଇଫରେ ଆଗକେ କାଣା ଆସୁଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବହୁତ ବଢିଆ କାର୍ଡ ଆସିଛେ, ଲଭର୍ସ କାର୍ଡ ଆସିଛେ, ହେଲା, ଯେନ୍ଟାକି ତମର ଲାଇଫରେ ଲଭ୍, ହାରମୋନି ସବୁ ଜିନିଷ, ଯେନ୍ଟାକି ପାର୍ଟନର ତମକେ ଆଘ ଇମ୍ପୋର୍ଟାନ୍ସ ନାଇଁ ଦଉଥାଇ, ସେ ଜିନିଷ ପାର୍ଟନର ଏବେ ଫିଲ୍ କରବେ। ଇନେ ଦେଖ, ରାଧେ ରାଧେ ଲେଖବେ। ଦେଖ, ରାଧା ମା ଆଉ କୃଷ୍ଣାଜୀ ଅଛନ୍ ଇନେ। ରାଧେ ରାଧେ ତ ଜରୁର ଲେଖୁନ୍, କାହିଁକି ଇନେ ଆପଣଙ୍କ ଲାଗି ଗୋଟେ ବହୁତ ବଢିଆ ମେସେଜ ଅଛି, ହେଲା। ଆପଣଙ୍କ ଲାଇଫରେ ଯେନ୍ ପାର୍ଟନର ଲାଗି, ମେ ବି ଇ ପାର୍ଟନରଟା ଆପଣଙ୍କର ମ୍ୟାରେଜ ପାର୍ଟନର ବି ହେଇଥାଇପାରନ୍, ଆଉ ଇ ପାର୍ଟନରଟା ଆପଣଙ୍କର ଲଭ୍ସ ୱାନ୍ ବି ହେଇଥାଇପାରନ୍। ଆପଣ ଯାହାକେ ବି ଚାହୁଁଛନ୍, ଆପଣଙ୍କର ଲାଗି ଗୋଟେ ବହୁତ ବଢିଆ ସମାଧାନ ଅଛି। ପାଖେ ଯେନ୍ ମନ୍ଦିର ବି ଅଛି, ମା ରାଧା ଆଉ କୃଷ୍ଣାଜୀଙ୍କର ମନ୍ଦିର ଯେନ୍ଟା ବି ଅଛି, ଆପଣ କାଣା କରିବେ, ଆପଣଙ୍କର ପ୍ରେମ ଲାଗି ନିକେଁ ସେ ଜିନିଷ, ସେ ପର୍ସନକେ ପାଇବାର ଲାଗି, ସେ ପାର୍ଟନରକେ ପାଇବାର ଲାଗି ଯଦି ବହୁତ ଇଚ୍ଛା ଅଛନ୍ ଆର୍ ଆପଣ ଜାଣିଛନ୍ ଯେ ମୁଇଁ ଇ ପାର୍ଟନରଙ୍କର ଛଡ଼ା ଅନ୍ୟ କାହାର ସାଙ୍ଗେ ଆଡ଼ଜଷ୍ଟ ନାଇଁ କରିପାରେ, ବେଲେ ତାଙ୍କର ଲାଗି ଗୋଟେ କାମ କରିବେ, ତିନିଟା ମୋର୍ ପଙ୍ଖ ନେଇକରି କାହ୍ନାଜୀ ମନ୍ଦିରରେ ସେଟାକେ ଦେଇଦେବେ, ଅର୍ପଣ କରିଦେବେ। ଆଉ ଯେନ୍ ପୂଜକ ଥିବେ ତାଙ୍କେ କହିଦେବେ, ଏଇଟା ତାଙ୍କ କାହ୍ନାଜୀଙ୍କର ପାଖେ ଏଟାକେ ବାବାଙ୍କର ମୁଣ୍ଡରେ ଏଟାକେ ଲଗେଇ ଦିଅନ୍ ବୋଲିକରି, ନାଇଁ ତ ତାଙ୍କର ପାଖେ ତାଙ୍କର ସମର୍ପଣ କରିଦିଅନ୍ ବୋଲିକରି। ଦେଖିବେ ଆପଣଙ୍କ ଲଭ ଲାଇଫରେ ଏ ଜିନିଷଟା ବହୁତ ଜଲ୍ଦି ଆପଣକେ ସକ୍ସେସ୍ ଆଡ଼କେ ନେବା। ଦେଖ, ପାର୍ଟନର ଯିଏ ବି ତମକେ ଏବେ ଇଗ୍ନୋର କରୁଛନ୍, ତମର ଦୁଇ ଜଣଙ୍କର ଭିତରେ ଗୋଟେ ନ୍ୟୁ ବିଗିନିଂ ହେବା ଲାଗି ଯାଉଛେ, ଆଉ ସବୁ ଫୁଲଫିଲ୍ ହେବା ତମର। କାହିଁକି ତମେ ଯେନ୍ଟା ବି ଭାବିଛ, ଯେତେ ବି କଷ୍ଟ ପାଇଛ ନିକେ, ସବୁ ଜିନିଷ ଇ ଜାଗାରେ ଫୁଲଫିଲ୍ ହେବା ଲାଗି ଯାଉଛେ। ଆଉ ଇ ଜାଗାରେ ତମେ ଗୋଟେ କିଛି ଟ୍ରାଭେଲ ବି କରବା ଲାଗି ଯାଉଛ ବୋଧେ, କେନାଡ଼େ ଗୋଟେ ପ୍ଲାନିଂ ଚାଲିଛେ ଟ୍ରାଭେଲ କରବା ଲାଗି, ସେ ଜିନିଷ ବି ହେଇଥାଇପାରେ। ଆଉ ତମେ ଇ ଜାଗାରେ କିଛି ନା କିଛି ସକ୍ସେସ୍ ପାଇବା ଲାଗି ଚାହୁଁଥିଲ ତମର ନିଜ ଲାଇଫରେ, ସେ ଜିନିଷ ବି ତମେ ସକ୍ସେସ୍ ଆଡ଼କେ ଯାଉଛ, ଆର୍ ଗୋଟେ ନ୍ୟୁ ବିଗିନିଂ ହେବା ଲାଗି ଯାଉଛେ। ମେ ବି ଇଟା ଇ ପାର୍ଟନର ସାଙ୍ଗେ ତମେ ମ୍ୟାନିଫେଷ୍ଟ ଯାହା କରୁଛ, ତମର ମ୍ୟାନିଫେଷ୍ଟ ଯେନ୍ ପ୍ରକାରରେ ହଉଛେ, ମେ ବି ତମେ ଇ ଜାଗାରେ କିଏ ଅଛନ୍ ବହୁତ ଜଣ ଇ ଜାଗାରେ ଯେ ନ୍ୟୁ ଜବ୍, କିଛି ଅପରଚ୍ୟୁନିଟି, କିଛି ତାଙ୍କେ ପାର୍ଟନର ଦରକାର ନାଇଁ ନା, ତାଙ୍କେ ଗୋଟେ ସୋଲମେଟ୍ ଦରକାର ଅଛି, ତାଙ୍କର ସାଙ୍ଗେ ମ୍ୟାରେଜ କରବା ଲାଗି ଚାହୁଁଛନ୍, ଯେନ୍ଟା କି ବାପା ମାଙ୍କର ଇଚ୍ଛାରେ। ଏନ୍ତା ବି କିଛି ଇନେ ପର୍ସନ ଅଛନ୍, କିଛି ଭିଉଅର୍ସ ଅଛନ୍ ମୋର୍, ଯଦି ଇଥିର୍ ଲାଗି ଯଦି ଦେଖୁଛନ୍ ବେଲେ ତାଙ୍କର ଲାଇଫରେ, ତମର ଲାଇଫରେ ତମେ ନିଜେ ଗୋଟେ ନ୍ୟୁ ବିଗିନିଂ କରବା ଲାଗି ଯାଉଛ। ତମର ଲାଇଫରେ କିଛି ଗୋଟେ ନୂଆ, ଯେନ୍ଟା କି ତମେ ବହୁତ ଦିନୁ ୱେଟିଂ କରିଥିଲ, ସେ ସମୟ ଚକ ବର୍ତ୍ତମାନ ଘୁରି ଯାଇଛେ, ଆଉ ସେ ଜିନିଷ ତମକେ ମିଲବା ଲାଗି ଯାଉଛେ, ଯେନ୍ଟା କି ତମର ସବୁ ଫୁଲଫିଲ୍ ହେବା ବୋଲିକରି ଜାଗାରେ କହୁଛନ୍। ଦେଖମା କାଣା ଅଛେ ଆଉ ତମର ଲାଗି ତମର ଲାଇଫରେ। ତମର ପାର୍ଟନର ତ ତମେ ଜାନଲ, ଯେନ୍ ପାର୍ଟନର ତମେ ଆସୁ, ତାମାନେ ତମେ ଯାହାକେ ମ୍ୟାନିଫେଷ୍ଟ କରୁଛ ସେହି ଆସିବେ। ମେ ବି ବହୁତ ଜଣଙ୍କର ଲାଗି ଗୋଟେ ନ୍ୟୁ ପାର୍ଟନର, ନ୍ୟୁ ବିଗିନିଂ ହେବା, ଆର୍ ବହୁତ ଜଣଙ୍କର ଲାଗି ସେ ପୁରୁଣା ପାର୍ଟନର ଯାର ସାଙ୍ଗେ ତମର ଲାଇଫରେ ତମେ ଚାହୁଁଛ, ମ୍ୟାନିଫେଷ୍ଟ କରୁଛ। ଦେଖମା ତମର ଲଭ ଲାଇଫ ରେ କାଣା ସବୁ ଆସୁଛି ଆଗକେ। ଓମ୍ ନମଃ ଶିବାୟ। ତମର ପାର୍ଟନର ତମର ଲାଗି କାଣା ଆକ୍ସନ ନେବେ, ନ୍ୟୁ ବିଗିନିଂ ହେବା ଦୁଇ ଜଣଙ୍କର ଭିତରେ, ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ବର୍ତ୍ତମାନ ନିକେ ବହୁତ ସ୍ୟାଡ୍ ଏନର୍ଜିରେ ଅଛନ୍। ତମକେ ଛାଡ଼ି କରି ରହିଛନ୍ ସତ କଥା, କିନ୍ତୁ ତାଙ୍କର ଲାଇଫରେ କିଛି ଭଲ ନାଇଁ ଲାଗବାର। ଏନ୍ତା ଲାଗୁଛେ ଯେ ତମେ ତାମାନେ ତମକେ ଏନ୍ତା ଲାଗୁଥିବା ଯେ ପର୍ସନଟା ଚେଞ୍ଜ ହେଇଯାଇଛନ୍ ବୋଲିକରି, କିନ୍ତୁ ତମକେ ସେ ନେଇ କହିବାର। କିନ୍ତୁ ପର୍ସନ ଚେଞ୍ଜ ନାହିଁ, ପାର୍ଟନର ଚେଞ୍ଜ ନାହିଁ। ଏବେ ବି ସବୁ ସେ ଜିନିଷକେ, ସେ ମେମୋରିକେ ଏବେ ବି ତାମାନେ ସୋର କରୁଛନ୍। ତମର ଦୁଇ ଜଣଙ୍କର ଭିତରେ ଥିବା ଯେନ୍ ଭଲ ପାଇବା, ସେ ଜିନିଷକେ ଏବେ ବି ସେ ସୋର କରୁଛନ୍ ଯେ ଇ ଜାଗାରେ ମୁଇଁ ତ ଭାବୁଛେ ଇ ଜାଗାରେ କେନ୍ ମଦରଲି ଏନର୍ଜି ଅଛନ୍, ଯେନ୍ଟା କି ଆପଣ ଦୁଇ ଜଣକେ ଅଲଗା କରିଦେଇଛନ୍। ସେ ଜିନିଷଟା ତାଙ୍କର ମା ହେଇଥାଇ ପାରନ୍, ତାଙ୍କର ବଡ଼ ଭଉଣୀ ହେଇଥାଇ ପାରନ୍, ଭାଉଜ ହେଇଥାଇ ପାରନ୍, ଏନ୍ତା କିଛି ଏନେ ଦିଶୁଛେ। କିନ୍ତୁ ସେ ନେଇକେ ଆକ୍ସନ ନେବାର୍ ଲାଗି ଯାଉଛନ୍ ତମର ପାର୍ଟନର। ତମର ଆଇବାର ଯୋଉ ଆଗକେ ଯୋଉ ଯେନ୍ ଲାଇଫଟା ଆସୁଛେ, ଯେନ୍ ସମୟଟା ଆସୁଛେ ନିକେ, ଏଥିରେ ଯେନ୍ ମାନକେ ବ୍ଲକ୍ କରିଦେଇଥିଲେ ପାର୍ଟନର, କୌଣସି ତାଙ୍କର ଆଡୁ କିଛି କଲ୍ ମେସେଜ ନାଇଁ କରୁଥାଇ, କିଛି ନାଇଁ କହୁଥାଇ, ସମସ୍ତଙ୍କ ଲାଗି ଗୋଟେ ନ୍ୟୁ ଅପରଚ୍ୟୁନିଟି ଆସୁଛେ ପାର୍ଟନର ତରଫରୁ। ପାର୍ଟନର ସବୁ ଜିନିଷକେ ଭୁଲି କରି ଆଗେ ବଢବା ଲାଗି ଚାହୁଁଛନ୍। ସେ ଚାହୁଁଛନ୍ ଯେ ଆପଣ ତାଙ୍କର ଲାଇଫରେ ରହୁନ୍ ଆଉ ତାଙ୍କର ଲାଇଫରେ ସବୁ କିଛି ସମସ୍ୟା ଯାହା ଆପଣଙ୍କର ଦୁଇ ଜଣଙ୍କର ଭିତରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ, ପାଟିତୁଣ୍ଡ ହେଇଛେ, ସେ ସବୁକେ ତାମାନେ ସେ ଖତମ କରବା ଲାଗି ଚାହୁଁଛନ୍। ଆର୍ ଆଉ ଥରେ ଫିର ସେ ଆପଣଙ୍କ ଲାଇଫରେ କେମିତି ଗୋଟେ ସକ୍ସେସ୍ ହେବା, ଆପଣ ଦୁଇ ଜଣ ମିଶି ପାରବେ, ସେ ତାର ଉପରେ ବେଶୀ ଫୋକସ୍ କରୁଛନ୍ ପାର୍ଟନର। ଏଇ ଜାଗାରେ ଆମେ ଯଦି ପାର୍ଟନରର ରାଶି ଦେଖମା, ତ ଏଇ ଜାଗାରେ ଆପଣଙ୍କର ପାର୍ଟନର ହେଇଥାଇ ପାରନ୍ ବୃଷ, କନ୍ୟା, ମକର। ଆପଣଙ୍କର ବି ରାଶି ହେଇଥାଇପାରେ। ଏଇ ପାଖେ ଦୁଇ ଜଣଙ୍କର ରାଶି ଦେଖଉଛେ। ଆଉ ଯେନ୍ଟା କି ମିଥୁନ, ତୁଳା, କୁମ୍ଭ, ମେଷ, ସିଂହ, ଧନୁ ଆଉ ବିଛା, ମୀନ, କର୍କଟ ରାଶି। ଆଉ ଆପଣଙ୍କର ଯୋଉ ପାର୍ଟନରଟା ବର୍ତ୍ତମାନ ତାମାନେ କାହିଁକି ସେ କାର କଥାରେ ପଡ଼ିକରି ତାଙ୍କର କହିଲି ଯେନ୍ଟା କି ମଦର ହଉନ୍ କି ତାଙ୍କର ଭାଉଜ ହଉନ୍ କି ତାଙ୍କର ଯିଏ ବି ହଉନ୍, ଯିଏ କି ତାଙ୍କର ଘରର ଗୋଟେ ମୁଖିଆ ଟାଇପର, ତାମାନେ କିଛି ନା କିଛି ତାମାନେ ତାଙ୍କର କଥାର ଓଜନ ଅଛି, ସେମିତି ପର୍ସନର କଥାରେ ପଡ଼ିକରି ଆପଣଙ୍କରନୁ ଦୂର ହେଇଯାଇଛନ୍। କିନ୍ତୁ ବର୍ତ୍ତମାନ ସେ ପର୍ସନ କେ ସେ ଇଗ୍ନୋର କରବା ଲାଗି ଯାଉଛନ୍। ଇଗ୍ନୋର ମିନ୍ସ ଇ ଜାଗାରେ ହେଲା ଆପଣଙ୍କର ସାଙ୍ଗେ ଦୂର ହେଇକରି ସେ ଦେଖିଦେଲେ କି ଆପଣଙ୍କର ସାଙ୍ଗେ ଦୂର ହେଲା ପରେ ବି କିଛି ଫାଇଦା ନାଇଁ ନା ଏଇ ଜାଗାରେ, ଯେନ୍ଥିର୍ ଲାଗି ଆପଣଙ୍କର ପାର୍ଟନର ଆପଣଙ୍କର ଆଡ଼କେ ଗୋଟେ ଆକ୍ସନ ନେବା ଲାଗି ଯାଉଛନ୍। ଆକ୍ସନ ନେବି ବୋଲି ଭାବିଛନ୍। ଆର୍ ଏଇ ଜାଗାରେ ବହୁତ ଦୁଇ ଜଣଙ୍କର ଯେନ୍ ବହୁତ ଛୋଟ ଛୋଟ କଥାରେ ଯେନ୍ ଆର୍ଗୁମେଣ୍ଟ ମାନେ ହଉଥିଲା ନିକେ, ସେ ଜିନିଷକେ ତାମାନେ ନିଜେ ବୁଝୁଛନ୍ ଯେ ତାମାନେ ଯେ ଲାଇଫରେ ଦେଖ, ଯେନ୍ ପୁରୁଣା ଲୋକ ଥିବ ତାଙ୍କର ସାଙ୍ଗେ ଏକା ସବୁ ଲାଇଫ ଠିକ ଥିସି। ନୂଆ ଲୋକ ଆସେ, ତାଙ୍କର ମେଣ୍ଟାଲିଟି କେନ୍ତା ଥିବା, କାଣା ଥିବା, ସେ ବି ଟିକେ ଘବରଉଛନ୍। କାହିଁକି ନୂଆ ପାର୍ଟନର କରବା ଲାଗି ତାଙ୍କେ ବି ଟିକେ ଏନ୍ତା ଲାଗୁଛେ ଯେ ଜଣଙ୍କର ସାଙ୍ଗେ ଆମେ ପୁରୁଣା ଯିଏ ଆମର ସାଙ୍ଗେ ଥିସନ୍ ସମ୍ପର୍କରେ, ଆମେ ତାଙ୍କେ ବହୁତ ଭଲ କରି ଚିହ୍ନି ସାରିଥିସୁଁ। କିନ୍ତୁ ଜଣେ ନୂଆ ଜିନିଷ ଯଦି ନୂଆ ପାର୍ଟନର ଗୋଟେ ଯଦି ଆସିବେ ଆମର ଲାଇଫରେ, ଆମେ ତ ତାଙ୍କେ ଚିହ୍ନି ନେଇଥାଉ। ସେ ଯଦି ମେ ବି ସେ ଯେନ୍ ଧୋକାଟା ଆପଣଙ୍କୁ ଦେଇଛନ୍ କି ଯେନ୍ କଥାବାର୍ତ୍ତା ଆପଣଙ୍କର ସାଙ୍ଗେ କରଛନ୍, ସେ ପାର୍ଟନର ମେ ବି ତାଙ୍କର ସାଙ୍ଗେ ଯଦି କରବେ ବେଲେ ସେ ସିଚୁଏସନରେ ସେ କେନ୍ତା କରବେ, ଏନ୍ତା ଟାଇପର ତାଙ୍କେ ତାର ମାନେ ଗୋଟେ ରିଏଲାଇଜେସନ ଆସୁଛେ ମନ ଭିତରେ, ଯେନ୍ଥି ଲାଗି କି ପାର୍ଟନର ବହୁତ ଭାବୁଛନ୍ ଯେ ଆପଣଙ୍କର ସାଙ୍ଗେ କେନ୍ତା କରି ସେ କଥାବାର୍ତ୍ତା ହେଇକରି ଇ ଯେନ୍ ପ୍ରୋବ୍ଲେମ ଯାହା ବି ହେଇଥିଲା ତାକେ ସମାଧାନ କରବେ ବୋଲିକରି। ଆଉ ଯେନ୍ ମାନେ ବି ଆପଣଙ୍କର ଲାଗି ତାର ମାନେ ଆପଣକେ ମନା କରୁଥିଲେ କଥାବାର୍ତ୍ତା ହେବାର ଲାଗି ତ ଆପଣଙ୍କର ପାର୍ଟନରକେ, ସେ ଲୋକମାନେ ବି ଏବେ ମନା କଲେ ବି ଆପଣଙ୍କର ପାର୍ଟନର ନେଇକେ ଏନ୍ତା ଲାଗୁଛେ ଯେ ଲୋକକେ ଯଦି ଆମେ ଦେଖମା ବେଲେ ଆମର ଲାଇଫକେ ଆମେ ବର୍ବାଦ କରୁଛୁ। କାହିଁକି ଆମେ ଗୁଟେ ଥର ଜଣକେ ଭଲ ପାଇମା, ବାରମ୍ବାର ତ ଜଣକେ ଆମେ ଏଇଟା ଡ୍ରେସ୍ ନେଇ ସେ ଯେ ଆମର ତାମାନେ ଆମେ ଚେଞ୍ଜ କର୍ମା କି ଖାନା ନାଇଁ ସେ ଯେ ସବୁଦିନ ଆମେ ଚେଞ୍ଜ କର୍ମା। ପାର୍ଟନର ତ ସେହି ଗୁଟେ ଏକା ରହିବେ ଲାଇଫରେ। କିନ୍ତୁ ସେ ଭାବୁଛନ୍ ଯେ ଏଇ ଜାଗାରେ ସେ ଆପଣଙ୍କର ଆଡ଼େ ଟିକେ ଆକ୍ସନ ନେବା ଲାଗି ଚାହୁଁଛନ୍। ଆପଣଙ୍କର ଭଲ ପାଇବାଟା ଆକ୍ଚୁଆଲି ଆପଣଙ୍କର କେୟାରିଂ ନେଚର, ଭଲ ପାଇବା, ହେଲ୍ପିଂ ନେଚର, ଯେତେବେଳେ ତାଙ୍କର କିଛି ନା କିଛି ସାହାଯ୍ୟ ଦରକାର ଥିଲା, ଆପଣ ତାଙ୍କେ ସାହାଯ୍ୟ କରିଛନ୍ ଆଉ ସବୁ ପ୍ରକାର ସୁବିଧା ବି ଦେଇଛନ୍, ଯେନ୍ଥି ଲାଗି ଆପଣଙ୍କର ପାର୍ଟନର ଆପଣଙ୍କର ସାଙ୍ଗେ ଟିକେ ମିଶବା ଲାଗି ଚାହୁଁଛନ୍, କଥାବାର୍ତ୍ତା ହେବାର ଲାଗି ଟିକେ ଇଚ୍ଛା କରୁଛନ୍। କିନ୍ତୁ ଏ ଜାଗାରେ ଡରୁଛନ୍ ବି ଆପଣକେ, କାଏଁ କି ଆପଣ ଯଦି ଇଗ୍ନୋର କରବେ ବେଲେ, କାଏଁ କି ସେ ବହୁତ ଦିନ ହେଲା ନା ଆପଣଙ୍କର ଭିତରେ, ମେ ବି ମୁଇଁ କହୁଛେ, ଦେଖୁନ୍ କେତେ ଦିନ ହେଇଯାଇଥିବା ମୁଁ କହୁଛେ, ମେ ବି ଆପଣଙ୍କର ଭିତରେ 5 ଇୟର ହେଇଥିବା, 5 ମନ୍ଥ ହେଇଥିବା, 2 ଇୟର 2 ମନ୍ଥ ହେଇଯାଇଥିବା, ନହେଲେ ଦୁଇ ଜାଗାରେ 17 ମାସ ବି ହେଇଯାଇଥିବା, ଯେନ୍ଟାକି ଆପଣଙ୍କର ପାର୍ଟନର ସାଙ୍ଗେ ଦୂରେ ଅଛନ୍। ବହୁତ ଜଣଙ୍କର ଇନେ 5 ମନ୍ଥ 5 ୱିକ୍ସ ହେନ୍ତା ଦିଶୁଛି। ବେଲେ ଇ ଜାଗାରେ 8 ବର୍ଷ ବି ହେଲା ନା, 8 ମାସ ବି ହେଲା ନା, ହେନ୍ତା ବି ଦିଶୁଛି, ଯେନ୍ଟାକି ପାର୍ଟନରଙ୍କର ସାଙ୍ଗେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛି। କିନ୍ତୁ ପାର୍ଟନର ଏବେ ଚାହୁଁଛନ୍ ଗୋଟେ ଆପଣଙ୍କର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ ହଉ। ଆଉ ଇ ଜାଗାରେ ସେ କେନ୍ତା କଲେ ଆପଣକେ ତାର ମାନେ ଆପଣଙ୍କର ଆଡ଼କେ ଆସିବେ, ସେ ଟିକେ ବହୁତ ଚିନ୍ତା କରୁଛନ୍। ଦରକାର ପଡ଼ିଲେ ଆପଣକେ ଟିକେ ମନାବାକେ ବି ପଡ଼ବା, ଦରକାର ପଡ଼ିଲେ ଆପଣକେ କିଛି ଫୁସଲାବାକେ ବି ପଡ଼ବା, ତେବେ ତ ଯାଇକରି ଆପଣଙ୍କର ମନକେ ସେ ବୁଝିପାରବେ କି ଆପଣ ତାଙ୍କର ମନକେ ବୁଝିପାରବେ। କାହିଁକି ସେ ବହୁତ ତାର ମାନେ ଇଗ୍ନୋର କରିଦେଇଛନ୍ ନା ଆପଣକେ। କିନ୍ତୁ ବର୍ତ୍ତମାନ ସେ ନିଜେ ରିଅଲାଇଜ କରୁଛନ୍ ଯେ ଆମେ ଆମର ଜୀବନରେ ଯଦି ଚୁଜ୍ କରି କରି ବୁଲମୁ କି ଆମେ ଜଣକେ ଇଗ୍ନୋର କରି କରି ବୁଲମୁ କି ଅଦର ପାର୍ଟନର ସାଙ୍ଗେ ଆମର ଲିଙ୍କ ରହିବା ବେଲେ କିଛି ମତଲବ ନେଇ, ସାଟିସ୍ଫାଏ ନେଇ ନା ଜୀବନରେ। ତାମାନେ ସବୁବେଳେ ଅଶାନ୍ତି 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 ମନ ଲାଗୁଥିବା, ସାଟିସ୍ଫାକ୍ସନ ନେଇ ଥିବା। ବେଲେ ଇ ଜିନିଷଟାକେ ସେ ନିଜେ ଫିଲ୍ କରିପାରୁଛନ୍, କାମ କରବା ଲାଗି ଚେଷ୍ଟା କରୁଛନ୍, କାମରେ ମନ ନେଇ ଲାଗବା। ଯେନ୍ଥିଲାଗି କି ଆପଣଙ୍କର ପାର୍ଟନର କାଣା କରୁଛନ୍, ଆପଣଙ୍କର ଆଡ଼େ ଆକ୍ସନ ନେବା ଲାଗି ଚାହୁଁଛନ୍ ଆର୍ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବା ଲାଗି। ମେ ବି ଆପଣ ଦୁଇ ଜଣ ଗୋଟେ ୱାର୍କ ପ୍ଲେସରେ ଥାଇପାରନ୍, ଗୋଟେ ପାଖେ ଜବ୍ କରୁଥିଲେ, ବର୍ତ୍ତମାନ ନେଇ ନା, ଦୁଇ ଜଣ ଦୂରେ ଦୂରେ ହେଇଯାଇଛନ୍, ଏନ୍ତା କିଛି ବି ହେଇଥାଇପାରେ। ଦେଖମା କାଣା ତାଙ୍କର ନେକ୍ସଟ ଆକ୍ସନ ତମର ଲାଗି ଅଛି। ଓମ୍ ନମଃ ଶିବାୟ। ଦେଖ, ଦ ଫୁଲ୍, ଇ ଜାଗାରେ ବି ଦ ଫୁଲ୍ ଆସିଥିଲା, ଏବେ ବି ଫୁଲ୍ ଆସିছে। ତାର ଅର୍ଥ ଗୋଟେ ଆପଣଙ୍କର ସାଙ୍ଗେ ଗୋଟେ ନ୍ୟୁ ବିଗିନିଂ ହେବାର ଲାଗି ଯାଉଛେ। ଆଉ କ୍ଲେମ୍ କରୁନ୍ ଏନର୍ଜିକେ, କାହିଁକି ଇ ଜିନିଷଟା ସିଓର ହେବା। ବେସ୍ ଆପଣକେ କିଛି ବି ନେଗେଟିଭ ଥଟ୍ ଆଣବାର ନେଇ ନା ମନରେ, ଯେନ୍ଟାକି ଆପଣ ଯଦି ଭାବୁଛନ୍ କିଛି ନେଗେଟିଭ ଥଟ୍ ଯେନ୍ଟାକି ଆକ୍ସେପ୍ଟ କରବା ଲାଗି ନାଇଁ ଚାହବାର୍, ତ ଇ ଜାଗାରେ ପୁରା ପୁରା କ୍ଲିୟରଲି କହିଦେବେ ଯେ ମତେ ଇ ଜିନିଷ ତମର ଭଲ ଲାଗ୍ସି, ଇ ଜିନିଷ ତମର ଭଲ ନାଇଁ ଲାଗେ। ନେକ୍ସଟ ଫର୍ଦର ଯଦି ଏନ୍ତା ବିହେଭ କରବ ବେଲେ ମୁଇଁ ତମର ସାଙ୍ଗେ ତାମାନେ ରିଲେସନସିପରେ ରହିବାର ଲାଗି ନାଇଁ ଚାହବାର୍। ଇ ଜିନିଷ ଯଦି ତମର ଥଟ୍ରେ ଆସୁଛେ, ବହୁତ ଲୋକର ଥଟ୍ରେ ଏନ୍ତା ବି ଆସୁଛେ ବେଲେ ତମେ ସଫା ସଫା କଥା କହିଦେବ ତାଙ୍କେ। କାହିଁକି ବହୁତ କାଣା ହେବା, ସଫା ସେ କହିଦେବ ବେଲେ ନିକେଁ ସେ ବି ତମେ ତମର ସାଙ୍ଗେ ତାମାନେ ସେ ତାଙ୍କର ଲାଇଫକେ ସ୍ପେଣ୍ଡ କରବା ଲାଗି ଚାହୁଁଛନ୍, ରହିବାର ଲାଗି ତମର ସାଙ୍ଗେ ଚାହୁଁଛନ୍ କି ସେ କାଣା ଚାହୁଁଛନ୍, ସେଟା ବି ତମକେ ସେ କହିବେ। ଆଉ ଦୁଇ ଜଣଙ୍କର ଭିତରେ ଭଲସେ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ଥିବା ବେଲେ ଲାଇଫରେ ଯାହା ବି ପ୍ରୋବ୍ଲେମ ହେଇଛେ ସେଟା ବାଲାନ୍ସ ହେଲା ଭଳିଆ ଦିଶୁଛେ। ତ ଏଇ ଜାଗାରେ ବହୁ କ୍ଲେମ୍ କର ଏନର୍ଜିକେ, ଆଉ ଇ ଜାଗାରେ thank you କର ୟୁନିଭର୍ସକେ, ଗ୍ରେଟିଚ୍ୟୁଡ ପେ କର। ନିଶ୍ଚିତ ଭାବରେ ତମର ଦୁଇ ଜଣଙ୍କର ଭିତରେ ଆଗକେ ଗୋଟେ ନ୍ୟୁ ବିଗିନିଂ ହେବା ଲାଗି ଯାଉଛେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।